ପୂଜା ବଜାରରେ ଶୁକ୍ରବାର ତିନିଟି ଓଡ଼ିଆ ଫିଲ୍ମର ପ୍ରିମିୟର ଆସିଛି, ସମୀକ୍ଷା, ଅପରାହ୍ନର ସୂର୍ଯ୍ୟ ଓ ଆଇ ଲାଭ ୟୁ-2। ହେଲେ ଚର୍ଚ୍ଚାରେ ଯେତିକି, ବିବାଦରେ ସେତିକି ପେଶି ହେଲାଣି ଆରମ୍ଭରୁ ଆଇ ଲାଭ ୟୁ-2 ଫିଲ୍ମଟି। କାରଣ ଏହି ଫିଲ୍ମର ପ୍ରଯୋଜକ ଟୁଟୁ ନାୟକ। ଫିଲ୍ମ ରିଲିଜ୍ ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି ଓ ପ୍ରଯୋଜକ ଟୁଟୁ ନାୟକଙ୍କ ଭିତରେ କିଏ ସତ କହୁଛି, କିଏ ମିଛ, ତାକୁ ନେଇ ସୋସିଆଲ ମିଡିଆରେ ଝଡ଼ ଦେଖିବାକୁ ମିଳିଥିଲା। କାହାକୁ ଫିଲ୍ମରେ ନେବା, କାହାକୁ କାଟିବା, କାହାର ଡେଟ୍ ସମସ୍ୟା ଆଦି ନାନା କଥା କହି ଅନୁଭବଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ ଟୁଟୁ। ଆଉ ଟୁଟୁଙ୍କ ଉଦ୍ଦେଶ୍ୟରେ ଅନୁଭବ କହିଛନ୍ତି, ନିଜର ସମ୍ମାନ ରକ୍ଷା କରନ୍ତୁ, ଆପଣଙ୍କ ଫିଲ୍ମ ସଫଳ ହେଉ ବୋଲି ଶୁଭକାମନା ଜଣାଇବା ସହ ଟୁଟୁଙ୍କୁ ମିଛୁଆ ବୋଲି କହିଛନ୍ତି ଅନୁଭବ। ଏମାନଙ୍କ କଳିରେ ଏଣ୍ଟ୍ରି ମାରିଥିଲେ ମନୋଜ ମିଶ୍ର। ଟୁଟୁଙ୍କ ଫିଲ୍ମ ସଫଳ ହେଲେ ଭଲ, ଆଉ ଦର୍ଶକ ଯଦି ଟୁଟୁଙ୍କ ଫିଲ୍ମକୁ ମୁହଁ ମୋଡ଼ିବେ, ତାପରେ ସେ ପୁଣି ଆସିବେ ଆଉ ଯାହା କହିବେ ସମ୍ଭାଳି ପାରିଲେ ସମ୍ଭାଳିବ ବୋଲି ଚ୍ୟାଲେଞ୍ଜ ମୁଦ୍ରାରେ ସଂକେତ ଦେଇଛନ୍ତି ମନୋଜ।
ବଟ୍ ମୁଁ ଫାଇଟ୍ କରୁଛି, I M a fighter. ମୋ ପଛରେ 70 ପ୍ରଡ୍ୟୁସର ଅଛନ୍ତି, ଆମେ ସତ୍ ପାଇଁ ଲଢ଼ୁଛୁ। କାହିଁକିନା ବର୍ତ୍ତମାନ ଯେଉଁ ସିଷ୍ଟମ୍ ଅଛି କଟକରେ, ଯିଏ ଫିଲ୍ମ କରିବ ଏଇଠି ଆସିକି ଦେଖନ୍ତୁ, ଆମେ 80 70 ପ୍ରଡ୍ୟୁସର ମେମ୍ବର ଥିଲୁ। ଏବେ 2ଟା ପିକ୍ଚର ରିଲିଜ୍ ହେଉଛି, ଗୋଟେ 13 ତାରିଖ, ଗୋଟେ ପୂଜା। ସେ ପ୍ରଡ୍ୟୁସର ଆମର ରିଜାଇନ୍ ଦେଇକି ଏପଟୁ ଆସିଲା। ସେମାନେ ବାଧ୍ୟ କରୁଛନ୍ତି, ସେଠୁ ରିଜାଇନ୍ ଦିଅ, ତାହେଲେ ଆମେ ତୁମକୁ ହଲ୍ ଦେବୁ। ମୋତେ ବି କହିଥିଲେ, ବଟ୍ ମୁଁ ପ୍ରେସିଡେଣ୍ଟ ଅଛି, ମୁଁ ଯଦି ନଇଁ ଯିବି ତାହେଲେ ମୋ ଆସୋସିଏସନ୍ ଭାଙ୍ଗିଯିବ।
ଟୁଟୁ, ବମ୍ବେରେ ଷ୍ଟାର ପ୍ଲସ୍ର ସିରିଏଲ ବେହେନେରେ ହିରୋ ଥିଲି। ତୁ ମୋତେ କହୁଛୁ ମୁଁ ତୋର ଗୋଡ଼ ଧରୁଥିଲି ଆସିକି ଫିଲ୍ମରେ ରୋଲ୍ ଦେବୁ ବୋଲି। ଏମିତି କେତେ ଲୋକଙ୍କୁ ଠକିଛୁ କେଜାଣି ତୁ? ଏଇଟା କେବଳ ମୋର ନୁହଁ, ବହୁତ ଲୋକଙ୍କର ପଡୁଛି। କର୍ମା ରିଟର୍ଣ୍ଣସ୍।
ଏ କଳି ଭିତରେ ବି ଟୁଟୁଙ୍କ ଅଡୁଆ ତୁଟୁନି, କାରଣ ବ୍ରଜରାଜ ମୁଭିଜ୍ରେ ଟାଇଟଲ ଓ ଲୋଗୋ ଟୁଟୁ ବ୍ୟବହାର କରିପାରିବେନି ବୋଲି କଟକର ବରିଷ୍ଠ ସିଭିଲ ଜଜ୍ କମର୍ସିଆଲ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଟୁଟୁ କି ତାଙ୍କର ଏଜେଣ୍ଟ ବ୍ରଜରାଜ ମୁଭିଜ୍ର ଚଳଚ୍ଚିତ୍ର ବା ଗୀତକୁ television media, satellite broadcasting, FM channel, cinema hall, DVD ଓ ୟୁଟ୍ୟୁବରେ ପ୍ରସାରଣ କରିପାରିବେନି ବୋଲି ଅନ୍ତରୀଣ ଅଙ୍କୁଶ ଲାଗିଛି। ଫିଲ୍ମ ରିଲିଜ୍ ହୋଇସାରିଥିବାରୁ ଅଦାଲତି ଅଙ୍କୁଶ ସାଙ୍ଗକୁ ଅନୁଭବ ଓ ମନୋଜଙ୍କ ସହ ତିକ୍ତତାର ପୁରୁଣା ଫର୍ଦ୍ଦ ଫିଲ୍ମ ଉପରେ ପ୍ରଭାବ ପକାଇବ କି, ଏହାକୁ ନେଇ ଆଶା ଓ ଆଶଙ୍କା ଲାଗି ରହିଛି ବୋଲି ଚର୍ଚ୍ଚା ଚାଲିଛି। ଅବଶ୍ୟ ଦର୍ଶକ ଫିଲ୍ମକୁ ଦେଖିବା ପରେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।
ବସନ୍ତ ଏଣ୍ଟରଟେନ୍ ଆଉ ଆଇ ଲଭ୍ ୟୁ ଯେଉଁ ଟୁ କହୁଛନ୍ତି, ଆଇ ଲଭ୍ ୟୁ ୱାନ୍ ଯେଉଁ ଥିଲା, ଆଇ ଲଭ୍ ୟୁ ୱାନ୍ର କିଛି ଟ୍ରେଡ଼ମାର୍କ ନାହିଁ କି କପିରାଇଟ୍ ନାହିଁ ଯେ ଆଇ ଲଭ୍ ୟୁ ଟୁ ହେଇପାରିବନି, କପିରାଇଟ୍ ନାହିଁ। ତେଣୁକରି କୋର୍ଟ ଯେତେବେଳେ ସବୁ ଶୁଣାଶୁଣି କରି ଯେତେବେଳେ ଇଣ୍ଟ୍ରିମ୍ ଅର୍ଡ଼ର ସେମାନେ ମାଗିଥିଲେ ଇଞ୍ଜଙ୍କସନ୍ ଦିଆଯାଉ, ସେଇଟା ରିଜେକ୍ଟ କଲେ କୋର୍ଟ। ତାପରେ ସେମାନେ ହାଇକୋର୍ଟ ଗଲେ। ହାଇକୋର୍ଟ ବି କହିଲା ନାଇଁ, ଏଟାର କିଛି ନାହିଁ, ତାଙ୍କର ତ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ଅଲଗା। ତେଣୁକି ହାଇକୋର୍ଟ ବି ଇଣ୍ଟରଫିୟର କଲା ନାହିଁ। ତାପରେ ଫାଇନାଲି ସେମାନେ ପୁଣି ଫାଇନାଲ୍ ହିୟରିଂ ହେଲା, ସେକ୍ସନ୍ 9 ଆପ୍ଲିକେସନ୍ ଯେଉଁ ପକାଇଥିଲେ ଆର୍ବିଟ୍ରେସନ୍ରେ, ଫାଇନାଲ୍ ହିୟରିଂ ହେଲା 4 ତାରିଖରେ। ଗତକାଲି ସେଇଟା ଅର୍ଡ଼ର ହେଲା ଯେ ଆପଣଙ୍କର ବ୍ରଜରାଜ ମୁଭିଜ୍ର ଯେଉଁ ପ୍ରପର୍ଟି ଅଛି ସେଟାକୁ ଏମାନେ ୟୁଜ୍ କରିପାରିବେନି without the consent of the other partners. କିନ୍ତୁ ସେଥିରେ କ୍ଲିୟରଲି ଲେଖିଲେ, however, the opposite part number one ମାନେ Sanjay Nayak, he can proceed with the movies production of ଆପଣଙ୍କ I Love You 2 not using the logo and title of Brajaraj Movies. ଆଉ ଏଇଟା ଆପଣ କ୍ଲିୟରଲି ଦେଖୁଛନ୍ତି, it is Basanta Nayak Entertainment. ସେ କ'ଣ କରିଛନ୍ତି, ସେମାନେ ଦୁଇ ଭାଇ କ'ଣ କରିଛନ୍ତି, ଏଇ ଆପଣଙ୍କର ଅର୍ଡ଼ର ଇନ୍ ପୋର୍ସନ୍ ଯେଉଁ ଅଛି, ଅର୍ଡ଼ର ଇନ୍ ପୋର୍ସନ୍ଟାକୁ ନ ଦେଇକି 17 ପେଜ୍ର ଅଲଗା ଦେଇଦେଇଛନ୍ତି, ସେ ଅର୍ଡ଼ରଟାକୁ ଦେଇନାହାନ୍ତି। ତେଣୁ it has created confusion in the mind of the cinema hall owners and others.
ଓଲିଉଡରେ କଳି କିଛି ନୂଆ କଥା ନୁହେଁ, କିନ୍ତୁ ପ୍ରଯୋଜକ ଟୁଟୁ ନାୟକକୁ ନେଇ ଅନେକ ଅଡୁଆର ଖିଅ ସୃଷ୍ଟି ହୋଇଛି। ମନୋଜକୁ ବ୍ୟାନ୍ ହେଉ ଅବା ଅନେକ ଅଭିନେତାଙ୍କ ଭିତରେ ସୃଷ୍ଟ କଳିର ମଞ୍ଜି ପୋତିବାର ମୂଳ ଆଧାର ହେଉ ଅବା ଉତ୍ତରାଧିକାରୀ ସୂତ୍ରରେ ନିଜ ବାପା ସ୍ୱର୍ଗତ ବସନ୍ତ ନାୟକଙ୍କଠୁ ପାଇଥିବା ଚଳଚ୍ଚିତ୍ର ବ୍ୟବସାୟରେ ବିବାଦ, ଏଭଳି ସ୍ଥିତିରେ ଆଇ ଲାଭ ୟୁ-2 ଫିଲ୍ମର ସଫଳତା ଉପରେ ନିର୍ଭର କରୁଛି ବିବାଦ ଭିତରେ ବିଜୟ ନା ପରାଜୟର ସ୍ୱାଦ ଚାଖିବେ ଟୁଟୁ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।